ଇମ୍ରାନଙ୍କ ସୁପାରିଶକୁ ଗ୍ରହଣ କରି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ କଲେ ରାଷ୍ଟ୍ରପତି ଆରିଫ ଆଲଭି। ପୂର୍ବରୁ ବିଦେଶୀ ରାଷ୍ଟ୍ରର ଷଡ଼ଯନ୍ତ୍ର ଦର୍ଶାଇ ଅବିଶ୍ୱାସ ପ୍ରସ୍ତାବକୁ ଖାରଜ କରିଥିଲେ ଉପବାଚସ୍ପତି। ସାନି ନିର୍ବାଚନ ପାଇଁ ଇମ୍ରାନଙ୍କ ସୁପାରିଶ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିବା ପରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ପାଇଁ ନେଲା କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତର ଆବଶ୍ୟକତା ଥିବାରୁ ଆଉ 5 ଦିନ ରିମାଣ୍ଡ ଆବେଦନ କରିବ ତଦନ୍ତକାରୀ ସଂସ୍ଥା। ଶ୍ରୀମନ୍ଦିର ରୋଷ ଘରେ 80ରୁ ଉର୍ଦ୍ଧ୍ୱ ଚୁଲା ଭଙ୍ଗାରୁଜା। କୋଠ ଭୋଗ, ସାତପୁରୀ, ପିଠାଗଡ଼ା, ଥାଳିଆଡ଼ ଚୁଲି ଭଙ୍ଗାରୁଜାର ସୂଚନା। କିଏ ଏବଂ କାହିଁକି ରୋଷଘର ଚୁଲା ଭାଙ୍ଗିଲା ହୋଇନି ସ୍ପଷ୍ଟ। 2 ଦିନ ଭିତରେ ତଦନ୍ତ ହୋଇ ନିଆଯିବ କାର୍ଯ୍ୟାନୁଷ୍ଠାନ କହିଲା ପ୍ରଶାସନ। ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। 2.5 ବିଲିୟନ ଆମେରିକୀୟ ଡଲାରର ଅର୍ଥ ସହିତ 40,000 ମେଟ୍ରିକ୍ ଟନ୍ ଡିଜେଲ ଯୋଗାଇଲା। ଆର୍ଥିକ ସଙ୍କଟ ଯୋଗୁଁ ଦେବାଳିଆ ଶ୍ରୀଲଙ୍କାରେ ତେଜିଛି ଜନ ଆନ୍ଦୋଳନ। ହିଂସା ରୋକିବାକୁ ଲାଗୁ ହୋଇଛି କର୍ଫ୍ୟୁ। ହୁ ହୁ ହୋଇ ବଢ଼ୁଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 85 ପଇସା ବୃଦ୍ଧି ସହିତ ନୂଆ ରେଟ୍ ହେଲା 110 ଟଙ୍କା 53 ପଇସା। ଡିଜେଲ ରେଟ୍ ଲିଟର ପିଛା 100 ଟପିଲା। 13 ଦିନରେ ବଢ଼ିଲାଣି 11 ଥର। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ।